ମଙ୍ଗଲ ସାହୁ, ଝାରସୁଗୁଡ଼ା, ଆପଣଙ୍କ ନୀତି ଆଦର୍ଶ, ସ୍ୱଚ୍ଛ ଛବି ଏବଂ ନିରନ୍ତର ବିକାଶ ପ୍ରକ୍ରିୟାରେ ପ୍ରଭାବିତ ହେଇକରି ଆପଣ ନେତୃତ୍ୱରେ ଆଜି ବିଜୁ ଜନତା ଦଳରେ ଜଏନ୍ କରିଛି। ଆଉ ଦଳ ଯେଉଁ ବି ଦାୟିତ୍ୱ ଦେବ, ଆପଣମାନେ ଯେଉଁ ଦାୟିତ୍ୱ ଦେବେ, ମୁଁ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ କାମ କରିବି।
आपको स्वागत। आप हमारे बहुत सुना, आप काम करिए हमारे पार्टी के लिए, मैं जरूर बात करूँगा।
ଧନ୍ୟବାଦ।
ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଲ ସାହୁ ଦଲ ଛାଡ଼ିକରି ବିଜେଡିନେ ମିଶିଛନ୍। ଭୁବନେଶ୍ୱରର ଶଙ୍ଖ ଭବନନେ ସେ ବିଧିବଦ୍ଧ ହିସାବେ ବିଜେଡିନେ ସାମିଲ ହେଲା ଉତାରୁ ନବୀନ ନିବାସ ଯାଇକରି ବିଜେଡି ସଭାପତି ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଗଲା 25 ବର୍ଷ ଧରିକରି ଶ୍ରୀ ସାହୁ ବିଜେପିନେ ଭିନ୍ନ ଭିନ୍ନ ପଦପଦବୀନେ ରହି ଆସୁଥିଲେ। ଉପନିର୍ବାଚନ ଲାଗି ଆର୍ ହପ୍ତେନୁ ବି କମ୍ ସମିଆ ଥିଲା ବେଲକେ ବିଜେପି ଛାଡ଼ିଛନ୍ ମଙ୍ଗଳ। ଗଲା 23 ତାରିଖନେ ଝାରସୁଗୁଡ଼ାର ବିଜେପିର ପୁରଖା ନେତା ତ୍ରିନାଥ ଗୁଆଳ ବିଜେଡିନେ ସାମିଲ ହେଇଥିଲେ। ଶ୍ରୀ ଗୁଆଳ ହୁନ୍ କି ଶ୍ରୀ ସାହୁ ହୁନ୍, ଦୁହେଁ ବିଜେପିର ପୁରଖା ନେତା ଥିବାର ବେଲକି ଦୁହେଁ ଦଲ ଛାଡ଼ବାରଟା ରାଜ୍ୟ ରାଜନୀତିନେ ବନେ ଚର୍ଚ୍ଚାର କାରଣ ହେଇଛେ। ଗଲାକାଲ ଦିନବେଲା ଶଙ୍ଖ ଭବନନେ ହେଇଥିବାର ଗୋଟେ ମିଶ୍ରଣ ପର୍ବନେ ସାଂସଦ ଆର୍ ବିଜେଡିର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଦଳୀୟ ଉତ୍ତରୀୟ ପିନ୍ଧେଇକରି ତାଙ୍କୁ ସ୍ୱାଗତ କରିଥିଲେ। ଶ୍ରୀ ସାହୁ ବିଜେଡିନେ ମିଶବାର ଉତାରୁ ଝାରସୁଗୁଡ଼ାନେ ବିଜେଡିର ସଂଗଠନ ଆହୁରି ମଜବୁତ ହେବା ବୋଲିକରି ସେ କହିଥିଲେ।